ପ୍ରଥମ ଦରମା, ଜୀବନର ପ୍ରଥମ।
ପ୍ରଥମ ଦରମାରେ ନିହାତି ବାପା ବୋଉଙ୍କୁ କିଛି ଗିଫ୍ଟ ଦବ କାହ୍ନା, ଯାହା ଜଣାଯାଉଛି। ମୁଁ ଘରକୁ ମିକ୍ସଚର ନେଇକିରି ଆସିଥିଲି, ଝିଅ ହସୁଛି। କୋଦାଳଟା ଯେମିତି ନଡ଼ ନଡ଼ ହଉଛି। ନାଇଁ, ଯାହା କହ, ପୁଆ ଭଲ ହେଇଛି ଦେଖିନି। ଗାଁରେ ଯଦି ଏମିତିଆ ଗାଡ଼ି ଯଦି ଚାଲିବ ନା, ଆଉ ସିଝା ହେଇ ଦିଆହବ ନା ସେମିତି କାଟିକିରି କାଲି?
କଖାରୁ ଫୁଲ। କଖାରୁ ଫୁଲ।
କଖାରୁ ଫୁଲ।
ଘରେ ତିନି ଜଣଙ୍କୁ ନଦୀ ପକଉଛି, ସ୍କୁଲରେ ଇଏ ଆଇଲା ବେଳକୁ ସେମାନେ କାନ୍ଦୁଛନ୍ତି।
କୋଉଟା ମିଶଉଛି କଣ? କାଲକୁଲେଟର ଫୋନରେ ମାରୁଛି। ଏଇଠିକି ଆଣ। ଏଠି କଣ ଦେଇଛି? ଫେଡ଼ାଣ 5 କିଗ୍ରା 420 ଗ୍ରାମ, ଫେଡ଼ାଣ 2 କିଗ୍ରା 630 ଗ୍ରାମ। ତାହେଲେ ତମେ କେମିତି ଫେଡ଼ିବ? ଫାଷ୍ଟ ଉପରେ ଏପଟେ କିଗ୍ରା ଲେଖିଦବ ବାମ ପଟେ, ତାପରେ ଏପଟେ ଲେଖିଦବ ଗ୍ରାମ। ଏପଟେ ଲେଖିଲ 5 କିଗ୍ରା, ତାପରେ ଆଉ କେତେ ଗ୍ରାମ ଅଛି? 420 ଗ୍ରାମ। ତାହେଲେ ଗ୍ରାମ ପଟେ ଲେଖିଲ 420 ଲେଖିଲ। ତାପରେ ଫେଡ଼ାଣ କଣ କରିବ? 2 କିଗ୍ରା 630 ଗ୍ରାମ। ତାହେଲେ ଏଠି ଫେଡ଼ାଣ ଚିହ୍ନ ଦେଲ, ଲେଖିଲ 2 କିଗ୍ରା। କେତେ ଫେଡ଼ିବ? 630। 630 ଗ୍ରାମ ଲେଖିଦେଲ। ତାପରେ ଏଠି ଫେଡ଼ାଣ ହବ। ତାପରେ ଦେଖ, ଗ୍ରାମକୁ ଗ୍ରାମ ଫେଡ଼ିବ, କିଗ୍ରାରୁ କିଗ୍ରାକୁ ଫେଡ଼ିବ। ହେଲା, ଲେଖ। ହଉ, ସେ ଲେଖୁ ଥାଉ, ଲେଖ। ଏଇ ନେ। କ୍ୱେଶ୍ଚିନ୍ କଣ ଦେଇଛି? 6 କିଗ୍ରା ଫେଡ଼ାଣ 750 ଗ୍ରାମ।
ପୁରା ମାର୍ଚ୍ଚ ପୁରା ଦୋଳ ବେଳକୁ ଯିବ।
ଦୋଳ ପରେ ଯିବ।
3 କିଗ୍ରା 500 ଗ୍ରାମ।
ହଉ। ତାର ଭିତରେ ଗଣିତ ସବୁ ସରିଯିବ ନା?
ଫେଡ଼ିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ିଆ ସକାଳ, ସକାଳୁ ସକାଳୁ ଚାଷୀ ଭାଇ ସକାଳୁ ସକାଳୁ ଲୁନାରେ ତାର ଫସଲ ଅମଳ କରି ହାଟକୁ ବାହାରିଲାଣି। ସାଙ୍ଗମାନେ, 30-40 ବର୍ଷ ପୂର୍ବକୁ ଆପଣ ପଳେଇ ଯାଆନ୍ତୁ, ସେ ଅମଳର ଫିଲ୍ମ ଦେଖନ୍ତୁ। ଫିଲ୍ମରୁ ଆମର ଓଡ଼ିଆ ସଂସ୍କୃତି କିଛି ବାରି ହେଇଯିବ। ଆଉ ଏବେକା ଫିଲ୍ମ ଭିତରେ ସେ ସମୟର କୋଠା ବାଡ଼ି ରାସ୍ତାଘାଟ ଦେଖିଥିବେ, ଆଉ ଏବେକା ସମୟର କୋଠା ବାଡ଼ି ରାସ୍ତାରେ ଅନେକ ଫରକ ଆପଣ ଦେଖିବାକୁ ପାଇବେ। ସେ ସମୟରେ ନଦୀ ନାଳ ବହୁତ ପରିଷ୍କାର ରହୁଥିଲା। ସହରରେ ଯେଉଁ କେନାଲ ଗୁଡ଼ିକ ଯାଇଛି, ଯଦି ଆପଣମାନେ ରହୁଥିବେ ସେ ସମୟରେ ଜାଣିଥିବେ କେତେ ପରିଷ୍କାର ଥିଲା। ଆପଣ ଗାଧୁଆ ପାଧୁଆ ମଧ୍ୟ ସେ କେନାଲରେ ସବୁ କରିଥିବେ। କିନ୍ତୁ ଏବେକା କେନାଲ ଯେଉଁ ସହର ଭିତରେ ଯାଇଛି ବା ଗ୍ରାମାଞ୍ଚଳରେ ଗାଧେଇବାକୁ ବି ଡର ଲାଗୁଛି, ଦେହ ହାତ କୁଣ୍ଡେଇ କାଣ୍ଡେଇ ମଧ୍ୟ ହେଉଛି।
କହିଲା, ଏଇ ଗେଣ୍ଡୁ ଗଛ ମେଞ୍ଚାଏ ଆମେ ପକେଇଦେଲା, କହିଲା ହାଣି ଦିଅ। ଆମେ ସବୁଠୁ ଆକୁ ଲଗଉଛୁ ସବୁ।
କେଉଁଠି ଲଗେଇବ?
ହେ, ସବୁ ଡଭା ଲଗା ହେଇଛି, ଆହୁରି ଲଗା ହବ। ଏ ରହିଲା। ବାପା, ବଡ ବାପା, ଇଏ ଜମା ହାଣିନି, ମୁଁ ଏକା ଗେଣ୍ଡୁ ଗଛ ଲଗଉଛି। ଯା ଗେଣ୍ଡୁ ପହଁରା।
ବାଦରେ କ'ଣ ଚାଷ ହବ? ତଥାପି କାକୁଡ଼ି?
କାକୁଡ଼ି ଦିଟା ସେଠି ଲଗାନା, ସେଠି ଲଗାନା। ଏଇଠି ଦିଟା ଗଛ ଦେଇଦିଆ।
କି ଗଛ? ଗେଣ୍ଡୁ ଗଛ। ତୁ ପାଣି ଦବୁ ନା ସେମିତି ଲଗେଇ ଦଉଛୁ?
ପାଣି ଦଉଛି।
ସେଲୁନ୍ ନନା ଖୋଲା ହେଇଛି ବାଟରେ ଦେଖ।
କାମସିଆ ବାଟଘାଟ ଆଉ ଘର ଦ୍ୱାରକୁ ଯାଉନି ଆଉ।
ସକାଳୁ ଯାଇକିରି ପନିପରିବା ତୋଳି ହାଟରେ ଦେଇକିରି ଆସିଲଣି ନା କ'ଣ?
ନାଇଁ, ହାଟ ଗୋଟେ ଜୟନ୍ତୀ ଦୁଇଟା ଗାଈ ପାଇଁ ଆସିଲା ନା ଆଉ।
ଗାଈ କ'ଣ ଖାଇବ?
ଗାଈ ହେଇନା ଆଉ।
କଖାରୁ ଫୁଲ। ଆମର ବାଟଘାଟରେ ସେଲୁନ୍ ଆଉ।
ଯୋଉଠି ଆସିଲା ମୁଁ ବସେ କାଟିବି।
ହଁ ବା, ଯନ୍ତ୍ରପାତି ଅଛି ତ, ସାଇଜ କରି କାଟିଦିଅ। ହଁ ବା, ତମେ ଯୋଉ ସକାଳୁ ଏମିତିଆ ଗାଡ଼ି ଚଲାଉଛ, ଗାଁ ଗଣ୍ଡାରେ ଯିଏ ହିରୋ ନ ଭାବୁଥିବେ ଭାବିବେ ତମକୁ।
ନାଇଁ ଆଜ୍ଞା, ଆମେ ଯାଇଥିଲୁ କଦଳୀ ଆଣିବାକୁ।
ନା, ମୁଁ ସେଇ କଥା କହୁଛି, ଗାଁରେ ଯଦି ଏମିତିଆ ଗାଡ଼ି ଯଦି ଚାଲିବ, ସକାଳେ କହିବେ ଏଇ ହିରୋଟା କୁଆଡ଼େ ଆଇଲା। କିନ୍ତୁ ହିରୋର ବୟସ ଗଲାଣି। ତାକୁ ନେଇଯାଅ, ଛାଡ଼ିଦିଅ। ଆଜି କ'ଣ ଅଳ୍ପ ମାଛ ଆଣିଛ? ତମ ତ ମାଛ ପୁରା ଫୁଲ୍ ହେଇଯାଏ ଏପଟ। ହଁ।
ଖରା ପଡୁଛି, ଶୁଖି ଯାଉଛି।
ସମସ୍ତେ ଆକୁ ଟିକେ ୱିଶ୍ କରିଦିଅ, ପିଲାଟି ଆମର ଭଲ ମାର୍କ ରଖି ପାସ୍ କରୁ। ଆଉ ଇଏ ତ ବଡ଼ ଭଉଣୀ, ତାକୁ ଯାହା ଟିପ୍ସ ଦେବ ଆଉ ପରୀକ୍ଷାରେ କ'ଣ କେମିତି କରିବ।
ଦେଇ ସାରିଲିଣି ଅଲରେଡ଼ି।
ହଁ।
ଓଡ଼ିଆ।
ଓଡ଼ିଆ ସବୁ ପାଣି କରିଦେଇଛୁ। ହଁ।
ଓଡ଼ିଆ ହେଇଯିବ।
ଓଡ଼ିଆ ହେଇଯିବ, ତାପରେ ଟିକେ କଷ୍ଟ ରହିବ ଇଂଲିଶ।
ତମର ଆଗାମୀ ଲକ୍ଷ୍ୟ କ'ଣ ଦଶମ ପରେ?
ମୁଁ ଜାଣିନି ମାର୍କ।
ତୁ କିଛି ଜାଣିନୁ?
ମୁଁ କିଛି ଭାବିନି, ମାର୍କ ପରେ।
ମାର୍କ ପରେ ସେ ଭାବିବ।
ସେ ଭାବିଲା ବେଳକୁ ଦିନ ପଳେଇ ଯାଇଥିବ।
ହଁ, ସେ ଚାଷବାସରେ ଟିକେ ଆମର ବହୁତ ନଲେଜ ମଧ୍ୟ ନେଇଛି। ତେଣୁ ତମେ କୃଷି ବିଜ୍ଞାନ ଯଦି ପଢ଼ିବ ତ ମୁଁ ପଢ଼ା ହେବ। ଇଏ ତ ମାଷ୍ଟର ହେବ।
ସେ ହେଇସାରିଲାଣି ଅଧା।
ହଁ, ସେ ପିଲାଙ୍କୁ ପଢ଼ଉଛି, ଏଇନା ଛୁଟିରେ ଆଇଛି ବର୍ତ୍ତମାନ।
ଏଠି ଘରେ ତିନି ଜଣଙ୍କୁ ନଦୀ ପକଉଛି, ସ୍କୁଲରେ ଇଏ ଆଇଲା ବେଳକୁ ସେମାନେ କାନ୍ଦୁଛନ୍ତି।
କ'ଣ?
ଆମ ଘରେ ତ ହେଇଥିଲେ ଜମା।
ଜମା ତୁ ଯୁଆଡେ ଯାଉଛୁ ଯା।
ତମେ ମାନେ ସେତିକି ମତେ ଗୋଟେ ଭାବିନ କି ମୁଁ ଗୋଟେ ଟିଚର ହେବି ବୋଲି। ତମେ ଭାବିନ, ସେ ଛୁଆ ମାନେ ଭାବିଛନ୍ତି, ସେଇ ନାଇଁ କାନ୍ଦିବେ।
ଭାବିଛନ୍ତି, ତୁ ତ ଘରେ।
ଯୋଉଦିନ ଟିଚିଂ ସରିଗଲା, ସେ ଛୁଆ ସବୁ କାନ୍ଦିଲେ।
ହଁ, ଛୁଆ ସବୁ କାନ୍ଦିଲେ ସତରେ? କାହିଁ କାନ୍ଦିଲେ ମାନେ?
ଇଏ କହୁଛି କାନ୍ଦନା କାନ୍ଦନା, ମୁଁ ଆସିବି, ଆର ବର୍ଷକୁ ଆସିବି।
ପିଲା ସତରେ କାନ୍ଦିଲେ? ମାନେ କ'ଣ ମନେ ପକେଇ କାନ୍ଦିଲେ?
ଆମେ ମାନେ ଆଉ ତାଙ୍କୁ ପଢିବାକୁ ଯିବୁନୁ, ସେମାନେ ଆମକୁ ମିସ୍ କଲେ।
ମିସ୍ କଲେ।
ସେଇଥିପାଇଁ।
କେତେ ଦିନ କଲ? 18 ଦିନ।
18ଟା କ୍ଲାସ୍। ମାଛ ଆସିଥିଲା, ବର୍ତ୍ତମାନ ଭଜା ହେଉଛି। ପିଲାମାନେ ସ୍କୁଲକୁ ଖାଇକି ଯିବେ, ନନା ବି ସ୍କୁଲକୁ ଯିବେ। ଚିଙ୍ଗୁଡ଼ି 250 ଖଣ୍ଡେ ଆସିଛି। କ'ଣ ଇଏ ତାକୁ ଛେଚା ଫେଚା କରିବେ, ଭାଜି ଦିଅ।
ଏଡ଼ିକି ଏଡ଼ିକି ଯୋଉ ଚୁଙ୍ଗୁଡ଼ି ଆସେ, ଏଡ଼ିକି ଏଡ଼ିକି, ତା ଗୋଡ଼ ଯୋଉ ମୋଟା ମୋଟା ପୁରା ଗୋଡ଼ ଆସେ।
ସେ ତା କିଲୋ ବହୁତ। ତମ ପରୀକ୍ଷା କେତେ ତାରିଖରେ ହବ?
50 ତାରିଖ ଆଉ ଲେଖା 9 ତାରିଖ, ମାର୍ଚ୍ଚ 9।
ମାର୍ଚ୍ଚ 9, ହଉ।
ଖୋଇଦେବି।
ଖୋଇଦବ ମାମା।
ମୁଁ ଖାଇନି, ସତ କଥା। ତୁ ଖାଇଲୁ? ତୁ ଏବେ ଖାଇଲୁ। ମାମା ମାମା ମାଛ ଖାଇଛୁ? ତୁ ଖାଇଛୁ? ଚିଙ୍ଗୁଡ଼ି ପଡ଼ିଛି ଆଉ ଲଙ୍କା ପଡ଼ିଛି ଆଉ ରସୁଣ ପଡ଼ିଛି।
ରସୁଣ ପଡ଼ିଛି। ସାରୁ ଆମର ଖୋଳା ହେଉଛି। ଗଛ ମରିକିରି ପୁରା ଶୁଖିକିରି କୁଆଡ଼େ ଗଲାଣି, ପୁଣି ସାରୁ ଗଛ ସବୁ ଉଠିଲାଣି। ମୋ ବୋଉ ଆକୁ ଲଗେଇଥିଲା। ଏ ନୂଆ ମାଟି ପଡ଼ିଥିଲା ଆମ ଖଳାରେ। ଏ ବର୍ଷ କ'ଣ କେମିତି ସାରୁ ହେଇଛି ଦେଖିବା। ଭଲ ବୁଦା ହେଇଛି ସାଙ୍ଗମାନେ। ସାରୁ କିଲୋ ଏଇଖିଣା ଭଲ ଅଛି ବଜାରରେ। ଏତିକ ସାରୁ ଲାଗିଛି, ମାନେ ସେ ଯେଉଁ କଦଳୀ ପତ୍ର ପଡ଼ିନି ସେ ପର୍ଯ୍ୟନ୍ତ ଆମର ସାରୁ ଲାଗିଛି। ଆଉ ସେପଟ ପଟି ଯେଉଁଟା ରହିଛି ସିଏ ଆମର ଅଦା ଲାଗିଛି। ଅଦା ଖୋଳା ହେଇନି, ଗଛ ମରିଗଲାଣି, ଅଦା ବି ଖୋଳା ହେବ। ଇଏ ନୂଆ ମାଟି ପଡ଼ିଥିଲା, ଏତେ ଟାଣ ଯେ କୁହନା। ତାରି ଭିତରେ ଗୋଟା ଗୋଟା ବୁଦା ଭଲ ହେଇଛି। ଆଉ ହେଇଲୋ, ଦୁଇଟା ବୁଦାରୁ ଏତିକି ବାହାରିଛି। ଏଟାକୁ ସମୟ ସୁବିଧା ଦେଖି ଅଦା ଖୋଳା ହେବ, ସାରୁ ବି ଖୋଳା ହେବ। ଆଉ ସାରୁ 2 ସେୟାର ଲେଖା ଲାଗେ, କିନ୍ତୁ ଏ ବର୍ଷ ଟିକେ ଅଧିକ ଲାଗିଛି। ଆଉ ମାଟି ଦେଖୁଛନ୍ତି, ପାହାଡ଼ ହାଣନ୍ତିନି ସେମିତି ଲାଗେ। ଚାରିଟା ବୁଦା ଖୋଳିଛି, କ'ଣ ଖରାପ ସାରୁ ହେଇଛି? ପୁରା ବଢ଼ିଆ ପିଲ। ଖାଲି ଅରୁଆ ଡାଲମାକୁ ମାଛ ଫାଛ ତରକାରୀ କରିବ, ଯେଉଁ ସାରୁ ଫାରୁ ଓଉ ଫୋଉ ପକେଇ କରନ୍ତିନି, ସିଏ ବଢ଼ିଆ ଲାଗିବ। ଆଳୁ ଖୋଳାର ସମୟ ଚାଲିଛି ସେପଟରେ, ଆମର ଏପଟେ ସାରୁ ଖୋଳା ହେଉଛି। ପୂର୍ବ କାଳରେ ବା ଆମ ପିଲାବେଳେ କଥା ଆମେ କହୁଛେ, ଧାନ ଖଣି ସବୁ ପଡ଼ୁଥିଲା। ସାରୁ, ଆଳୁ, ଅଦା ଲୋକମାନେ ଖଣି କରି ମଧ୍ୟ ପୋତୁଥିଲେ। ତାଙ୍କର ଯେତେବେଳେ ଦରକାର ହେଉଥିଲା ବାହାର କରି ଖାଉଥିଲେ। ମାଟି ତଳେ ଜିନିଷ ବର୍ତ୍ତମାନ ସୁରକ୍ଷିତ ଅଛି। ସାରୁ ଦେଖନ୍ତୁ, ଇଏ କିଛି ହେଇନି, ପୁରା ଫ୍ରେଶ୍ ଅଛି। ମାଟିରୁ ଖୋଳା ହେଇ ଉପରକୁ ଆସିଲା ପରେ ପଚିବା ସିଏ ଆରମ୍ଭ କରିବ। ମାଟି ତଳଟା ବେଳେବେଳେ ଫ୍ରିଜ୍ ଭଳିଆ ମଧ୍ୟ କାମ କରେ, ଅନେକ ପୂର୍ବପୁରୁଷ ଲୋକମାନେ କୁହନ୍ତି। ତେଣୁ ମାଟି ତଳେ ଯେପର୍ଯ୍ୟନ୍ତ ଜିନିଷ ଅଛି ସେ ଭଲ ଅଛି, ଉପରକୁ ଆସିଲା ମାନେ ସେ ପଚିବା ଆରମ୍ଭ ହେବ।
ଆଉ କ'ଣ ତମେ ଖୋଳିବା ଆରମ୍ଭ କଲ?
ହଁ, ଇଏ ବିକ୍ରି ହବ।
ଇଏ ଭାରି ଟାଣ ମାଟି ବା।
ଟାଣ, ଏ ନୂଆ ମାଟି ପଡ଼ିଥିଲା ତ, ଯେମିତି ପଥର ତ।
ପଥର ବା, ହାତ ଫଟେଇ ଦଉଛି।
ଉଠି ଯା ସାଡୁ, ଉଠି ଯା।
ବଡ଼ କୋଦାଳଟା ନା।
ଏ କୋଦାଳଟା ଯେମିତି ନଡ଼ ନଡ଼ ହଉଛି। ନାଇଁ, ଯାହା କହ, ପୁଆ ଭଲ ହେଇଛି, ଦେଖିନି।
ବଡ଼। ଆମେ କେତେ ତା ଦେହରେ ଗୋବର ଦେଇଛୁ ଜାଣିଛ ନା?
କ'ଣ?
ବର୍ଷା ଦିନେ ବା ଆମେ ଖାଲି ଆଣି ଗୋବର ଗଦା କରୁଛୁ।
ଖତ ଗୋବର।
ସାରୁ କିଲୋ ଏଇନା ବୋଧେ 40 ଟଙ୍କା ଖଣ୍ଡେ ଅଛି ବୋଧେ ବଜାରରେ।
ସେ ତ ରହେ ସବୁବେଳେ।
ସାରୁ ତ ଆମର ଆସିନି କିଛି ଦିନ ହେଲାଣି ହାଟରୁ। ଆଉ
ଆମର ଏଇଠୁ ଗୋଟାଏ ସେର ହିଁ ଖୋଳା ସରିଲାଣି, ଆମେ ଖୋଳି ଖାଇଦଉଛୁ। ସେ କୋଦାଳ ଇଏ ହେଇଯାଇଛି, ପୁଆ ଯେମିତି ନ ହାଣି ହୁଏ।
ସାରୁ ଚାଷ ଯାଜପୁର ଜିଲ୍ଲାର ଲୋକମାନେ ବହୁତ କରନ୍ତି। ଆପଣ ଯେତେବେଳେ ଚଣ୍ଡିଖୋଲରୁ ଭଦ୍ରକ ଆଡ଼କୁ ଯାଉଥିବେ, ଦେଖିବେ ରୋଡ଼ ସାଇଡ଼ରେ ବହୁତ ସାରୁ ଚାଷ ହୁଏ। ତାଙ୍କର ବର୍ଷକର ଅନେକ ମାସରେ ସେମାନେ ସାରୁ ଚାଷ କରନ୍ତି। ଆଉ ବିରି, ମୁଗ ଜାତୀୟ ଫସଲ, ତୈଳବୀଜ ଫସଲ ମଧ୍ୟ ସେମାନେ କରନ୍ତି। ଆଉ ଯାଜପୁର ଜିଲ୍ଲାର ଗାଁ ଗଣ୍ଡା ଅଞ୍ଚଳକୁ ଯିବେ ଯେତେବେଳେ, ମାଆଙ୍କ ପୀଠ ଆଡ଼କୁ, ବିରଜା ମାଆଙ୍କ ପୀଠ ଆଡ଼କୁ ଯାଉଥିବେ, ସେ ଗାଁ ଗଣ୍ଡାରେ ଦେଖିବେ ଖାଲି ସାରୁ ଚାଷ ସବୁ ସେପଟରେ କରୁଥିବେ। ତେଣୁ ସାରୁ ଉତ୍ପାଦନରେ ଯାଜପୁର ଜିଲ୍ଲା ଯେମିତି ଗୋଟେ ଅଗ୍ରଣୀ ଜିଲ୍ଲା। ମଟର ଆଣିଥିଲି 2.5 କିଲୋ, ସେ ସଇଲାଣି ନା ଅଛି?
ଆହୁରି ଅଛି, ଆହୁରି କିଲେ ଖଣ୍ଡେ ଅଛି।
ଆହୁରି କିଲେ ମଟର ପଡ଼ିବ ଆଜି।
ପାଇଲନି।
ମୁଁ ତ ସାନିଟାରୀ ଦୋକାନ ପଠେଇଛି, ସେ ଯାଇକିନା ଶିବ ମେଡ଼ିସିନ ଷ୍ଟୋର ଦୋକାନ ଦେଇଛି।
କିଏ ବା?
ମୁଁ ଯାଇ କଥା ହଉଛି, ମୁଁ କହିଲି ସେ ଯୋଉ ଟ୍ୟୁବୱେଲ ଯୋଉ ଜାଲି ଲାଗେ ତାକୁ ଦଉନ।
ସେ କଣ ମେଡିସିନ?
ମୁଁ ତାକୁ କହିଲି ସେ ଶିବ ମେଡ଼ିସିନ ଷ୍ଟୋର ପାଖରେ ସାମ୍ନାଟାରେ।
କାହ୍ନା ଆଉ ତାର ଚାକିରି କଲାଣି, ବଡ଼ ପିଲା ହେଇଗଲାଣି।
ଚାକିରି କଲିଣି, ବଡ଼।
କାନା ଦରମା କ'ଣ ପାଇଲେଣି?
ନା ବା।
ଦରମା ପାଇନି, ମତେ ଭାରି ଅବାଗିଆ ଲାଗୁଛି। ଦରମାଟା ପାଇଯାଇଥିଲେ।
ଦରମାଟା ପାଇଯାଇଥିଲେ ଭାରି ଚିନ୍ତା।
ପ୍ରଥମ ଦରମା, ଜୀବନର
ପ୍ରଥମ ଦରମାରେ ନିହାତି ବାପା ବୋଉଙ୍କୁ କିଛି ଗିଫ୍ଟ ଦବ କାହ୍ନା, ଯାହା ଜଣା ଯାଉଛି।
ପ୍ରଥମ ଦରମାରେ ମୋର ଖାଇବା ଖର୍ଚ୍ଚ ଯିବ। ପ୍ରଥମ ଦରମା ମୋର ବେଶୀ ମିଳିବନି ଯେ।
ହେଁ?
ମିଳି ମିଳି ଟଙ୍କା 5,000 ଭିତରେ ମିଳିବ।
ମୋର ପ୍ରଥମ ଦରମା 500 ଟଙ୍କା ଥିଲା।
କଣ କରିଥିଲା?
ମୁଁ ଘରକୁ ମିକ୍ସଚର ନେଇକିରି ଆସିଥିଲି। ଝିଅ ହସୁଛି। ସତରେ ବା, ଘରକୁ ଆଇଲା ଦିନ ମିକ୍ସଚର ନେଇକିରି ଆସିଥିଲି। 500 ଟଙ୍କାରେ ଆଉ କ'ଣ?
ସତ କଥା, ପ୍ରଥମ ଦରମା।
ଘର ଭଡ଼ା 250 ଟଙ୍କା ଦେବି।
କଣ କହୁଛୁ? ଘର ଭଡ଼ା?
15,000। ମୁଁ ବା ଜାନୁଆରୀ ମାସରେ ମାତ୍ର 10ଟା ଡ୍ୟୁଟି କରିଛି। ଟଙ୍କା 5,000 ମିଳିଲେ ମୁଁ ସେଇଠି ମାସେ ଖାଇବି, ପୁଣି ଆଗ ମାସକୁ ଅନେଇବି। ଆଉ କଣ ଘରୁ ନେଇ ଖାଇବି?
ଏବେ ବାପାଙ୍କ ପାଖରୁ ପଇସା ନେଇକିନା ସେଠି ଚଳୁଛନ୍ତି।
ହଁ।
କାହ୍ନା ସେ
ବାପାଙ୍କ ପାଖକୁ ପଇସା ନେଇ ଚଳୁଛି। ଆଉ କାମ ପରିଶ୍ରମ ହେଉଛି ନା ସହଜିଆ?
ତମେ
କିଛି କାମ ନାହିଁ।
ହଁ, ମାଇନିଂରେ କାମ ବା କାନା?
ନାଇଁ, ମାଇନିଂ ନୁହେଁ।
ଆଉ?
ଏଇ ଆମର ସେଟା ଲୁହା ରଡ୍ ତିଆରି ହଉଛି।
ଲୁହା ରଡ୍ ତିଆରି ହେଉଛି ତ?
ଆମର ରଡ୍ ତିଆରି ହଉଛି କେତେ, 8 mm, 10 mm, 12, ସେଇଠୁ 16।
କହିଲା ବା, ମତେ ଲୁହା ଜିନିଷ କହିବ, ମୁଁ ଗୋଟା ଗୋଟେ ହାଣିବି, ଆଉ କିଛି ଆଣିପାରିବିନି।
25 mm, 32 mm, 32 mm, ଏତେ ମୋଟା ମୋଟା ଯାଉଥିବ ପୁରା।
ସିଏ ପୁରା, ସିଏ ବୋଧେ ଏଇ ବ୍ରିଜ୍ ଫ୍ରିଜ୍ କାମ ହୁଏ।
ହଁ, ସେ ଆମର ଏବେ ଚାଲିଥିଲା ମଝିରେ ମଝିରେ 3 ଦିନ ଖଣ୍ଡେ ଆମେ ବୋଧେ ପୁରା ଫୁର୍ସତ ପାଇଲୁନି।
ହେଁ?
ଏତେ ଭିଡ଼ କାମ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ କାମ ପଡ଼ିଯାଉଛି, ଗଭର୍ଣ୍ଣମେଣ୍ଟ ତାର ଅର୍ଡ଼ର ଦେଇଦେଉଛି, ମାନେ ଦିନକୁ ଆମେ ଚାରିଥର ଲେଖା ଚେଞ୍ଜ କରିବୁ। ଏଇ ନମ୍ବର ଚାଲିବ ନା, ଏଇ ନମ୍ବର 8 ନମ୍ବର ଚାଲିବ, ଗଭର୍ଣ୍ଣମେଣ୍ଟ ଏଇଖା କହିବ 9 ନମ୍ବର, 10 ନମ୍ବର ଚଲାଅ, 10 ନମ୍ବର ସାଙ୍ଗେ ସାଙ୍ଗେ ସେଇଠି ଖୋଲା ହବ।
ଖାଇବା ଭଲ ହଉଛି ତ ମେସ୍ରେ?
ମେସ୍ରେ ଆମେ କ'ଣ ରୋଷେଇ କରୁଛୁ ଏପଟ?
ଆଉ ସେ କ୍ୟାଣ୍ଟିନ୍?
କ୍ୟାଣ୍ଟିନ୍।
କ'ଣ ଖାଇବା ହେଉଛି?
ଏଇ କ୍ୟାଣ୍ଟିନରେ ସେଇ ଭାତ, ଡାଲି, ସାଧା ହେଲେ ସାଧା ମିଲ୍ 40 ଟଙ୍କା, ଅଣ୍ଡା ଭାତ ହେଲେ 50, ସେଇଠୁ ଅଣ୍ଡା ମାଛ ହେଲା, ମାଛ ଭାତ ହେଲା 60, ଚିକେନ୍ ହେଲା 70। ସେଇଠୁ ରୁଟି ରାତିରେ ଆମର ରୁଟି ତଡ଼କା, ଚାରିପଟ ରୁଟି ନା ତଡ଼କା 40 ଟଙ୍କା ଆଉ।
କାନା ବଢ଼ିଆ କଥା ଗପୁଛି। ଆଉ ଏ ନୂଆ ନୂଆ କାମ ଶିଖୁଛନ୍ତି, ପ୍ରେସର ପଡ଼ିନି ଆଉ।
ମଜା ଲାଗୁଛି ଆଉ।
ମଜା ଲାଗୁଛି ଆଉ ପ୍ରେସର ପଡ଼ିବ ଆଗକୁ।
ରୋଷେଇବାସ ନାହିଁ। କେବେ ନାହିଁ। ତାପରେ ଏଇନା ଦରମା ପାଇନି, ବାପା ପଇସା ନେଇଯାଉଛି, ଖାଇଦେଉଛି, ରହିଯାଉଛି, କିଛି ଟେନସନ୍ ନାହିଁ। ଆଉ ଯେତେବେଳେ ନିଜ ପଇସା ଯେତେବେଳେ ପକେଟକୁ ଆସିବ, ଘର ଖର୍ଚ୍ଚ କରିବ, ତା ସହିତ କ'ଣ ନିଜେ ସେଠି ଖାଇବ, ପିଇବ, ରହିବ, ସେତେବେଳେ କଷ୍ଟଟା ଜାଣିବ। ଆଉ କ'ଣ, ଏବେ କ'ଣ ବାପା ପଇସା ନେଇଯାଉଛନ୍ତି, ଖର୍ଚ୍ଚ କରିଦେଉଛନ୍ତି, ଜଣା ପଡ଼ୁନି। ତା କଥା ନାହିଁ, ବାପା ହୋଟେଲରେ ଖାଉଛନ୍ତି।
ଗପସପ ଭିତରେ ମାଛ ତରକାରୀ କେତେବେଳେ ସରିଲାଣି ଆସି। କାହ୍ନା ଆସି ଗପୁଛି ତା ଚାକିରି ଜୀବନର କଥା। ମଟର, ମାଛ, ଗରମ ମସଲା ପଡ଼ିଗଲା।
ସାରୁ କିନ୍ତୁ ଭଲ ଅମଳ ହେବ ଏ ବର୍ଷ।
ହଁ, ସେ ନିତ୍ୟା ନଗେଇଥିଲା।
ବିଲେଇକି ଖାଇବାକୁ ଦେବ, ବୋଉ ନିଜେ ବି ଖାଇବ। ହେଇ ଆସିଗଲାଣି, ତୋ ସାଙ୍ଗ ଆସିଗଲାଣି ବୋଉ।
ହଁ, ସେ ମେ ମେ ହଉଛି ସକାଳୁ।
ମେ ମେ ହେଉଛି। ହଉ, ତାକୁ ଦେ ଖାଇବାକୁ।
ତାକୁ ବା କହିଲି ଆଉ ତୁ ଯା, ସକାଳେ ଖାଇଲା, ତୁ ଯା, ଫେର ଆସିବୁ, ମୁଁ ଖାଇଲା ବେଳକୁ ତୁ ଖାଇବୁ।
ଖାଉନୁ?
ମାଛ ଦେ ତାକୁ। ଶେଷରେ ସାଙ୍ଗମାନେ ଗୋଟିଏ କଥା, ତମେ ଯେତେ ଯୁଆଡ଼ୁ ପଇସା ଆଣ, ଅର୍ଥାତ୍ ବାପା ଦିଅନ୍ତୁ କି ଭାଇ ଦିଅନ୍ତୁ କି ତୁମର ସାଙ୍ଗସାଥି ଦିଅନ୍ତୁ କି ଭଉଣୀ ଦିଅନ୍ତୁ, ଯିଏ ବି ଦିଅନ୍ତୁ ନା କାହିଁକି, ତୁମେ ଯେପର୍ଯ୍ୟନ୍ତ ନିଜେ ପରିଶ୍ରମ କରି ରୋଜଗାର କରିନା, ତୁମକୁ ସେତେ ଆନ୍ତରିକ ସୁଖ ମିଳିନଥାଏ। ଯେଉଁଦିନ ତୁମେ ଚାକିରି ବାକିରି କର ବା ବ୍ୟବସାୟ ବାଣିଜ୍ୟ କର, ଯାହା ବି ଗୋଟା କାମ କରି ନିଜ ପରିଶ୍ରମରେ ଯେତେବେଳେ ଅର୍ଥ ଉପାର୍ଜନ କରିବ, ସେ ଆନ୍ତରିକ ଆନନ୍ଦ କହିଲେ ନ ସରେ। ପ୍ରଥମ ଥର ଯେତେବେଳେ ପଇସାଟା ରୋଜଗାର କରିବ, ତୁମେ ସେତେବେଳେ ଅନୁଭବ କରିପାରିବ ଜୀବନରେ ସତରେ କେତେ ପରିଶ୍ରମ ହେଉଛି ଅର୍ଥ ରୋଜଗାର କରିବା ପାଇଁ। ବାପା କେତେ ପରିଶ୍ରମ ଜୀବନରେ କରୁଛନ୍ତି, ଭାଇ କେତେ ପରିଶ୍ରମ କରୁଛନ୍ତି। ଆପଣ ଯେତେବେଳେ ପ୍ରଥମ ଦରମା ପାଇଥିଲେ, କ'ଣ ସବୁ କରିଥିଲେ କି କିଣିଥିଲେ କି କାହାକୁ ଦେଇଥିଲେ, ସେ ବିଷୟରେ ଉଲ୍ଲେଖ କରିବେ କମେଣ୍ଟ ବକ୍ସରେ। ନିହାତି ସେଦିନର କଥା ଆପଣଙ୍କର ମନେ ଥିବ। କିଏ ବ୍ୟବସାୟ ବାଣିଜ୍ୟ କରିକି ରୋଜଗାର କରିଛି ତ କିଏ ଚାକିରି ବାକିରି କରି ରୋଜଗାର ମଧ୍ୟ କରିଛି। ଶୁଭରାତ୍ରି ସାଙ୍ଗମାନେ।